ମାଷ୍ଟର ସଂଘ ସଞ୍ଜୟଙ୍କୁ ଆଜୀବନ ବାଛନ୍ଦ କରିଛି ଅପେରା ମାଷ୍ଟର ସଂଘ। ଖଳନାୟକ ସଞ୍ଜୟ ବଳ ରଖିଥିବା ବୟାନ ନେଇକି ଏକ ବଡ଼ ନିଷ୍ପତ୍ତି ନେଇଛି ଅପେରା ମାଷ୍ଟର ସଂଘ। ତେବେ ଅପେରା ମାଷ୍ଟର ସଂଘ ସଭାପତି ବିଜୟ ଦାସ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ସଞ୍ଜୟ ଭୋଳକୁ ଆମେ ଆଜୀବନ ବାଛନ୍ଦ କରିଛୁ, ସେ ଯେଉଁ ଯାତ୍ରା ପାର୍ଟିରେ କାମ କରିବେ, ଅପେରା ମାଷ୍ଟର ସଂଘର ସଦସ୍ୟ ଥିବା ଲେଖକ, ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଗୀତିକାର ହୁଅନ୍ତୁ, ସେମାନେ ସେଠାକୁ ଯିବେନି। ତେବେ ଏନେଇକି ରାଜନନ୍ଦିନୀ ମଲ୍ଲିକକୁ ମଧ୍ୟ ଅବଗତ କରାଇଛି ଅପେରା ମାଷ୍ଟର ସଂଘ। ତେବେ 2025-26 ବର୍ଷ ଲାଗି ରାଜନନ୍ଦିନୀରେ କାମ କରିଥାନ୍ତେ ସଞ୍ଜୟ ଭୋଳ। ରାବଣ ଏବଂ ରାତିର ପାପ ନାଟକ ଲାଗି ବିଜୟ ଦାସ କାମ କରୁଥିଲେ। ତେବେ ତାଙ୍କ ବୟାନ ପରେ ତାତିଛି ମାଷ୍ଟର ସଂଘ। ସଞ୍ଜୟଙ୍କୁ ଆଜୀବନ ବାଛନ୍ଦ କରିଛି ଅପେରା ମାଷ୍ଟର ସଂଘ। ଖଳନାୟକ ସଞ୍ଜୟଙ୍କ ବୟାନକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ହଙ୍ଗାମା ଦେଖିବାକୁ ମିଳିଛି। ତେବେ କହିପାରିବା ଯେ ବଡ଼ ନିଷ୍ପତ୍ତି ନେଇଛି ଏଠି ଅପେରା ମାଷ୍ଟର ସଂଘ। ସଞ୍ଜୟଙ୍କୁ ଆଜୀବନ ବାଛନ୍ଦ କରିଛି ଅପେରା ମାଷ୍ଟର ସଂଘ। ତେବେ ବିଜୟ ଦାସଙ୍କର ଯାହା ପ୍ରତିକ୍ରିୟା ଆସିଛି ଯେ ସେ କହିଛନ୍ତି, ସଞ୍ଜୟ ଦାସଙ୍କୁ ଆମେ ଆଜୀବନ ବାଛନ୍ଦ କରୁଛୁ, ସେ ଯେଉଁ ଯାତ୍ରା ପାର୍ଟିରେ କାମ କରିବେ, ଅପେରା ମାଷ୍ଟର ସଂଘରେ କାର୍ଯ୍ୟ କରୁଥିବା ଲେଖକ କିମ୍ବା ନିର୍ଦ୍ଦେଶକ କିମ୍ବା ଗୀତିକାର ଯିଏ ବି ହୁଅନ୍ତୁ, କେହି ବି ସେଠାକୁ ଆଉ ଯିବେନି। ଏଭଳି ଏକ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛନ୍ତି ଅପେରା ମାଷ୍ଟର ସଂଘ। ତେବେ ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛି ଯେ ତାତିଛନ୍ତି ଅପେରା ମାଷ୍ଟର ସଂଘ। ସଞ୍ଜୟଙ୍କୁ ଆଜୀବନ ଭାବରେ ବାଛନ୍ଦ କରିଛନ୍ତି ଅପେରା ମାଷ୍ଟର ସଂଘ। ଖଳନାୟକ ସଞ୍ଜୟ ବଳ ରଖିଥିବା ବୟାନକୁ ଏକ ବଡ଼ ନିଷ୍ପତ୍ତି ନେଇଛି ଅପେରା ମାଷ୍ଟର ସଂଘ।